ମହେଶଂ ସୁରେଶଂ ସୁରରାତିନାଶଂ ବିଭୁଂ ବିଶ୍ୱନାଥଂ ବିଭୂତ୍ୟଙ୍ଗଭୂଷଂ ବିରୂପାକ୍ଷମୀନ୍ଧ୍ୱର୍କ ବହ୍ନି ତ୍ରିନେତ୍ରଂ ସଦାନନ୍ଦମୀଦେ ପ୍ରଭୁଂ ପଞ୍ଚବିକ୍ରମ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ପ୍ରତ୍ୟେକ ଶୈବପୀଠ। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ଚଉଦିଗ। ଆଷାଢ଼ ପୂର୍ଣ୍ଣିମା ପରେ ଭଗବାନ ଶିବଙ୍କୁ ସମର୍ପିତ ହୋଇଥିବା ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଶିବ ପୁରାଣ ଓ ଅନ୍ୟାନ୍ୟ ପୁରାଣ ଅନୁସାରେ ଦେବଦେବ ମହାଦେବଙ୍କର ପ୍ରିୟ ମାସ ହେଉଛି ଶ୍ରାବଣ। କାରଣ ମାତା ପାର୍ବତୀ ଏହି ଶ୍ରାବଣ ମାସରେ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁ କଠୋର ତପସ୍ୟା ସହ ସୋମବାର ବ୍ରତ ରଖିଥିଲେ। ମହାଦେବ ମାତା ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ନିଜର ପତ୍ନୀ ଭାବରେ ସ୍ୱୀକାର କରିଥିବାର ମାନ୍ୟତା ରହିଛି। ତେଣୁ ଏହି ମାସରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଯେପରି ଜଳାଭିଷେକ, ରୁଦ୍ରାଭିଷେକ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶ୍ରଦ୍ଧାଳୁମାନେ ଉପବାସ କରିଥାନ୍ତି। ଆହୁରି ମଧ୍ୟ ମାନ୍ୟତା ରହିଛି, ଯେଉଁମାନେ 16 ସୋମବାର ବ୍ରତ ଏହି ଶ୍ରାବଣ ମାସରୁ ଆରମ୍ଭ କରନ୍ତି, ମହାଦେବ ଭକ୍ତମାନଙ୍କର ସକଳ ମନସ୍କାମନା ପୂରଣ କରିଥାନ୍ତି। ଏହାଛଡ଼ା ବାବା ଭୋଳାନାଥ ଏବଂ ମାତା ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରଦୋଷ ବ୍ରତ ମଧ୍ୟ ପାଳନ କରାଯାଏ। ଏହାଛଡ଼ା ଲକ୍ଷାଧିକ ଶ୍ରଦ୍ଧାଳୁ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ହରିଦ୍ୱାର, କାଶୀ, ଉଜ୍ଜୈନ, ନାସିକ ସମେତ ଦେଶର ଅନେକ ଧାର୍ମିକ ସ୍ଥାନକୁ ଯାତ୍ରା କରିଥାନ୍ତି। ମାନ୍ୟତା ରହିଛି, ମହାଦେବଙ୍କର ପ୍ରିୟ ଭକ୍ତ ଦଶାନନ ରାବଣ ଓଙ୍କାରରେ ଗଙ୍ଗାଜଳ ନେଇ ସେହି ଜଳରେ ମହାଦେବଙ୍କର ଅଭିଷେକ କରାଇବା ପରେ ସମୁଦ୍ର ମନ୍ଥନ ସମୟରେ ପାନ କରିଥିବା ହଳାହଳ ବିଷରୁ ମହାଦେବଙ୍କୁ ମୁକ୍ତି ମିଳିଥିଲା। ତ୍ରିନେତ୍ରଧାରୀ ମହାଦେବ କାଳଠୁ ବି ମହାକାଳ, ପଦ୍ମତୁଲ୍ୟ ସୁନ୍ଦର, କମନୀୟ ନୟନଧାରୀ ଭୋଳାନାଥ। କଣ୍ଠରେ ତାଙ୍କର ଶୋଭା ପାଏ ରୁଦ୍ରାକ୍ଷମାଳା ଏବଂ ତ୍ରିଶୂଳ ଧାରଣ କରିଥିବା ମହାଦେବ ହେଉଛନ୍ତି ଅକ୍ଷର ପୁରୁଷ। କ୍ରୋଧିତ ହୋଇଗଲେ ତ୍ରିଭୁବନକୁ ନିମିଷକ ମଧ୍ୟରେ ଭସ୍ମୀଭୂତ କରିବାର ଅମାପ ଶକ୍ତି ତାଙ୍କଠାରେ ହିଁ ନିହିତ। ଯଦି କାହା ଉପରେ ଅପାର ଦୟା କରୁଣା ଦେଖାଇବାକୁ ଥିଲେ ସେ ହୋଇପାରନ୍ତି ତ୍ରିଭୁବନ ସ୍ୱାମୀ। ଏହି ଭୟାବହ ଭବ ସଂସାରରୁ ପାରି କରିବାର ସାମର୍ଥ୍ୟ କେବଳ ସେଇ ପ୍ରଭୁଙ୍କଠାରେ ହିଁ ବିଦ୍ୟମାନ। ଭୋଳାନାଥଙ୍କ ସ୍ୱଭାବ ଖୁବ୍ ସରଳ ଏବଂ ସେ ସର୍ବବ୍ୟାପୀ। ତାଙ୍କ ସମ୍ମୁଖରେ ତପସ୍ୟା କରୁଥିବା ଦୈତ୍ୟ, ମାନବ ଉଭୟଙ୍କୁ ବରଦାନ କରିବାକୁ ତିଳେ ହେଲେ କୁଣ୍ଠାବୋଧ କରନ୍ତି ନାହିଁ ମହାଦେବ। ତେଣୁ ହେ ଶିବଶମ୍ଭୁ, ଓଙ୍କାରଯୁକ୍ତ ଆପଣ ହିଁ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବଶମ୍ଭୁ। ହେ ତ୍ରିଗୁଣାତ୍ମକ ସଦାଶିବ, ଆପଣ ଅନନ୍ତ, ଅସୀମ, ଅବର୍ଣ୍ଣନୀୟ, ସର୍ବଜ୍ଞ, ସର୍ବଶକ୍ତିମାନ ଏବଂ ସର୍ବବ୍ୟାପ୍ତ ବ୍ୟୋମକେଶ। ଆପଣଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣିପାତ। ଓମ୍ ନମଃ ଶିବାୟ। Bureau report, live life Odia.